ପାରାଦ୍ଵୀପ ୟୁଥ୍ ମର୍ଚାଣ୍ଡ୍ ଗ୍ରୁପ୍ ତରଫରୁ ସମ୍ବର୍ଦ୍ଧନା ସଭା। ପାରାଦ୍ଵୀପ ବଡ଼ପଡ଼ିଆ ବିଜୟା ମାର୍କେଟର ଯୁବ ବ୍ୟବସାୟୀ ୟୁଥ୍ ମର୍ଚାଣ୍ଡ୍ ଗ୍ରୁପ୍ ତରଫରୁ ଓଡ଼ିଶାର ମାନ୍ୟବର ଶିଳ୍ପ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଏହି ସମ୍ବର୍ଦ୍ଧନା ସଭାରେ ଶ୍ରମିକ ନେତା ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ତ୍ରିପାଠୀ ଯୋଗ ଦେଇଥିବା ବେଳେ 9 ନମ୍ବର ୱାର୍ଡ଼ର ପାରିଷଦ ସୁବ୍ରତ ପ୍ରଧାନ ଓ 12 ନମ୍ବର ୱାର୍ଡ଼ ପାରିଷଦ ପ୍ରତାପ ନାୟକ, 15 ନମ୍ବର ୱାର୍ଡ଼ର ପୂର୍ବତନ ପାରିଷଦ ଅମିୟ ରାଉତ, ଏଥିସହିତ ବୁଦ୍ଧିଜୀବୀ ବ୍ୟବସାୟୀ କ୍ଷୀରୋଦ ଚନ୍ଦ୍ର ସ୍ୱାଇଁ ଓ ଗାନୁଭାଇ ପ୍ରମୁଖ ଯୋଗଦେଇ ଏହି ସଭାର ଶୋଭାମଣ୍ଡନ କରିଥିଲେ। ଏଥିସହିତ ମଞ୍ଚ ପରିଚାଳନା କରିଥିଲେ ସଂଘର ସଭାପତି ତଥା 15 ନମ୍ବର ୱାର୍ଡ଼ର ପାରିଷଦ ଗୋଲେଖ ଚନ୍ଦ୍ର ନାୟକ। ଏହି ସଭାରେ ପାରାଦ୍ଵୀପର ବହୁ ବ୍ୟବସାୟୀ ଭାଇ ଯୋଗଦେଇ ନିଜର ଦାବିପତ୍ର ମନ୍ତ୍ରୀ ଶ୍ରୀ ସମ୍ପଦ ସ୍ୱାଇଁଙ୍କୁ ପ୍ରଦାନ କରିଥିଲେ। ଏହି ସଭାରେ ବିଭିନ୍ନ ସଂଗଠନ ତରଫରୁ ମନ୍ତ୍ରୀ ଶ୍ରୀ ସମ୍ପଦ ସ୍ୱାଇଁଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମନ୍ତ୍ରୀ ଶ୍ରୀ ସ୍ୱାଇଁ ଯୁବ ବ୍ୟବସାୟୀ ଦାବିଗୁଡ଼ିକ ଉପରେ ବିଚାର କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ପାରାଦ୍ଵୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଦାୟିତ୍ୱ ଦେବା, ଆମର ଛୋଟ ବଡ଼ ସମସ୍ୟା ଯାହା ଆସିବ ତାକୁ କିପରି ସମାଧାନ ହେବ ଏବଂ ପରିସ୍ଥିତି ପ୍ରତିକୂଳ ପରିସ୍ଥିତିରେ ଯେଉଁଭଳି ଭାବରେ ଅଞ୍ଚଳ ଉନ୍ନତି ହେବ, ସେଇଭଳି ଭାବରେ ଯେ ବ୍ୟବସାୟିକ ଭାଇମାନଙ୍କର ଉନ୍ନତି ହେବ। ପାରାଦ୍ୱୀପ ତ ବହୁ ଉନ୍ନତି ହେଲା, ଆପଣମାନେ ଯାହାକୁ ଦାୟିତ୍ୱ ଦେଇଥିଲେ ତାଙ୍କର ବି ବହୁ ଉନ୍ନତି ହେଲା, କିନ୍ତୁ ବ୍ୟବସାୟିକ ବନ୍ଧୁମାନଙ୍କର ଉନ୍ନତି ହେଇପାରିଲା ନାହିଁ। ୟା ପଛର ରହସ୍ୟ ଆମେ ଜାଣିବା ଦରକାର। ଆମେ ଯାହାକୁ ଦାୟିତ୍ୱ ଦବା, ସେ ଖାଲି ଭିଜିଟିଂ କାର୍ଡରେ ଲେଖିବା ଦରକାର ନାହିଁ ଯେ ମୁଁ ପ୍ରେସିଡେଣ୍ଟ। ଆମେ ଯଦି 10 10 ଜାଗାର ଦାୟିତ୍ୱ ନେବା, ତାକୁ ଭିଜିଟିଂ କାର୍ଡରେ ଲେଖିବା, ସେଥିରେ ଭାଇମାନଙ୍କର ଉନ୍ନତି ହେବ। ଉନ୍ନତି ହେବାକୁ ହେଲେ ଯଦି ଆମକୁ ଦାୟିତ୍ୱ ଦିଆହବ, ଆମକୁ କାମ କରିବାକୁ ପଡିବ। ଆପଣ ବିଶ୍ୱାସ କରିବେ, ମୁଁ ଏଠି ଛିଡା ହେଇଛି, ମୋ ମନରେ ବି ଡର ଆସୁଛି ଯେ ପ୍ରଭୁ, କେବେ ବି ମତେ ଲୋକ ଯୋଉ ଲୋକ ମତେ ନିର୍ବାଚିତ କରିଛନ୍ତି ଯୋଉ ବିଶ୍ୱାସ ଭରସାରେ, ସେ ଦାୟିତ୍ୱରେ ମୁଁ କେବେ ଯେମିତି ଖିଲାପ ନ କରେ। ସେ ଦାୟିତ୍ୱକୁ ମୁଁ ଆଜିଠାରୁ ସେମାନେ ଭାବି ଦିଅନ୍ତୁ, ତାଙ୍କ ଦୋକାନ ବନ୍ଦ କରନ୍ତୁ। ଦାଦାଗିରି ପାରାଦ୍ୱୀପରେ ସବୁଦିନ ପାଇଁ ବନ୍ଦ ହେବ। ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ପାରାଦ୍ୱୀପର ସବୁ ବର୍ଗର ଲୋକମାନଙ୍କର କିପରି ବିକାଶ ହବ, ସେ ଦାୟିତ୍ୱ ମୋ ଉପରେ ଆପଣମାନେ ନ୍ୟସ୍ତ କରିଛନ୍ତି। ମୁଁ ଆପଣଙ୍କୁ ଅନୁରୋଧ କରିବି, ମୋ ଦ୍ୱାରା ଯାହା ଯାହା କାର୍ଯ୍ୟ ଆବଶ୍ୟକ ଆପଣମାନେ କହିବେ, ମୁଁ କରିବି। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି, ଯେତେ ପର୍ଯ୍ୟନ୍ତ ସମ୍ଭବ ଆମ ଅଞ୍ଚଳର ଲୋକଙ୍କର କିପରି ବିକାଶ ହବ, ସେଥିପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ। ଏବଂ ଆଜିର ଯୋଉ ବିଷୟ ବଣିକ ସଂଘ, ବଣିକ ସଂଘର ଭାଇମାନଙ୍କର ବିଷୟ, ଆମେ କୋଉଦିନ ବସି ଗୋଟେ କମିଟି କରିବା, ଦରକାର ପଡ଼ିଲେ ପୋର୍ଟ ଚେୟାରମ୍ୟାନଙ୍କ ପାଖକୁ, ଚେୟାରମ୍ୟାନଙ୍କ ଦ୍ୱାରା ହେଇପାରିବ କଥା ହେବା, ନଚେତ ଦିଲ୍ଲୀରେ ସିପିଂ ମିନିଷ୍ଟ୍ରିଙ୍କ ସହିତ କଥା ହେଇ ମୁଁ ଚେଷ୍ଟା କରିବି ଯାହା ଆପଣଙ୍କର ସମସ୍ୟା ଅଛି ତାକୁ ସମାଧାନ କରିବା। ସମୟ ବି ବହୁ ବିଳମ୍ବ, ଆସି 10:40 ହେଲାଣି, ଆଉ ବେଶୀ ସମୟ ନେବିନି। ଆପଣମାନଙ୍କୁ ଆଉ ଥରେ ପୁନର୍ବାର ଧନ୍ୟବାଦ ଦଉଛି। ଆପଣମାନଙ୍କ ଯୋଗୁଁ ବିଜୟ ହେଲି, ସେଥିପାଇଁ ଧନ୍ୟବାଦ। ଆଜି ବିଜୟୀ ହେଲା ପରେ ଆପଣମାନେ ଯୋଉ ସମ୍ବର୍ଦ୍ଧିତ କଲେ, ଯୋଉ ସମ୍ମାନିତ କଲେ, ନିଶ୍ଚିତ ଭାବରେ ମୁଁ ଆପଣଙ୍କ ପାଖରେ ଚିରଋଣୀ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ, କୃତଜ୍ଞତା ଜ୍ଞାପନ କରି ମୋ ବାଣୀକୁ ବିରାମ ଦେଉଛି। ଧନ୍ୟବାଦ। ଗ୍ରୁପ୍ସ ବଡ଼ପଡ଼ିଆ ପାରାଦ୍ୱୀପ ତରଫରୁ ଆୟୋଜିତ ଆଜିର ଏ ସମ୍ବର୍ଦ୍ଧନା ସଭାରେ ମୁଁ ଆଜି ଉପସ୍ଥିତ ଥିଲି ଏବଂ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ଯେଉଁଭଳି ଭାବରେ ସେମାନେ ସମ୍ମାନିତ କଲେ, ସମ୍ବର୍ଦ୍ଧିତ କଲେ, ନିଶ୍ଚିତ ଭାବରେ ଇଏ ପ୍ରେରଣା ଯୋଗାଉଛି ଆହୁରି କଠିନ ପରିଶ୍ରମ କରିବାକୁ, ଆଗକୁ ବଢ଼ିବା ପାଇଁ। ଏବଂ ଏଠି ଯେଉଁ ବ୍ୟବସାୟୀ ବନ୍ଧୁଙ୍କର ଯାହା ଯାହା ସମସ୍ୟା ଥିଲା, ସେମାନେ ଅବଗତ କଲେ। ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ କିଭଳି ଭାବରେ ଇଏ ସମସ୍ୟାକୁ ସମାଧାନ କରିବା ପାଇଁ, କାରଣ ଆମର ସରକାର ହେଲା ଲୋକଙ୍କର ସରକାର। ଆମ ସରକାର ସବୁବେଳେ ଲୋକମାନଙ୍କର ବିକାଶ ପାଇଁ, ସାଧାରଣ ଜନତାଙ୍କର ବିକାଶ ପାଇଁ କାମ କରେ। ତାର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବି ଆପଣ ଦେଖୁଥିବେ, ପ୍ରତିଦିନ ଲୋକଙ୍କର ସମସ୍ୟା ଶୁଣି ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି। ନିଶ୍ଚିତ ଭାବରେ ଯାହା ଯାହା ସମସ୍ୟା ଅଛି, ତାକୁ ସମାଧାନ ନିମନ୍ତେ ଆମେ ଚେଷ୍ଟା କରିବୁ ଏବଂ ସବୁ ବର୍ଗର ଲୋକଙ୍କର କିପରି ବିକାଶ ହେବ, ପାରାଦ୍ୱୀପର ବିକାଶ ହେବ, ସେଥିପାଇଁ ନିଶ୍ଚିତ ଭାବରେ ଆମେ କାମ କରିବୁ। ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ ଆଗକୁ ଖାଲି ବଣିକ ସଂଘ କଥା ନୁହଁ, ବିଭିନ୍ନ ବର୍ଗର ଲୋକଙ୍କର ଯାହା ଯାହା ସମସ୍ୟା ଅଛି, ତାକୁ ସମାଧାନ କରିବା ପାଇଁ ଆମେ ସବୁ ପ୍ରକାର ପଦକ୍ଷେପ ନେବୁ।
ଏଇ ଯେଉଁ ବସ୍ତି ବାସିନ୍ଦାଙ୍କର ସବୁ ଅସୁବିଧା ଉପରେ କହିଥିଲେ, ଯେଉଁଟାକି ସେମାନଙ୍କ ସମାଧାନ କରାଯାଇପାରିବ ସମସ୍ୟା ଗୁଡ଼ିକ, ତାପରେ କ'ଣ କହିବେ?
ଦେଖନ୍ତୁ, ସେଦିନ ଆମର ମ୍ୟୁନିସିପାଲିଟିର କାଉନସିଲ୍ ମିଟିଂରେ ଆଲୋଚନା ହେଇଛି।
ବିଭିନ୍ନ ଶିଳ୍ପ ସହିତ ଜଡ଼ିତ ଥିବାରୁ ଜମି ଜମାର ସମସ୍ୟା ଥିବା କାରଣରୁ ବିଭିନ୍ନ ସମସ୍ୟା ସମାଧାନ ହୋଇପାରୁନାହିଁ। ତାର ଗୋଟେ କୋଅର୍ଡ଼ିନେସନ୍ ମିଟିଂ ଡକାଯିବ। ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କୁହାହେଇଛି, କୋଅର୍ଡ଼ିନେସନ୍ ମିଟିଂ ଡକାଯାଇ ତା ଉପରେ ଯାହା ପଦକ୍ଷେପ ନିଆଯିବ।